କୋରାପୁଟ ସହର ସମେତ ବିଭିନ୍ନ ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ବା ବଡ଼ଦିନ ମହା ଆଡ଼ମ୍ବର ସହକାରେ ପାଳିତ ହେଉଛି। କୋରାପୁଟର ଜେଇଏଲସି ପେଣ୍ଟିକୋଷ୍ଟ ଚର୍ଚ୍ଚ, ଦାମନଯୋଡ଼ିର ୟୁନିୟନ ଚର୍ଚ୍ଚ, ଭେଜାପୁଟ, ମାଥନପୁଟ, ଓସିସି କଲୋନୀସ୍ଥିତ ଗିର୍ଜାଗୃହ, ସୁନାବେଡ଼ା କମ୍ୟୁନିଟି ଗିର୍ଜାଗୃହ, ବାପୁଜୀ କଲୋନୀ, ରାଜୀବ କଲୋନୀ, ଜଡ଼ାଗୁଡ଼ା ଏବଂ ଅନ୍ୟାନ୍ୟ ସ୍ଥାନରେ ହଜାର ହଜାର ସଂଖ୍ୟାରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଭାଇ ଭଉଣୀ ଏକତ୍ରିତ ହୋଇ ସମୂହ ପ୍ରାର୍ଥନା କରିବା ସହ ପ୍ରଭୁ ଯୀଶୁଙ୍କ ଧରାବତରଣକୁ ବେଶ୍ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ପରସ୍ପର ମଧ୍ୟରେ ବଡ଼ଦିନର ଅଭିନନ୍ଦନ ଆଦାନ ପ୍ରଦାନ କରିବା ସହ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି। ଅନ୍ୟ ଧର୍ମାବଲମ୍ବୀ ଭାଇ ଭଉଣୀ ମଧ୍ୟ ଚର୍ଚ୍ଚରେ ଉପସ୍ଥିତ ରହି ବଡ଼ଦିନର ମଜା ନେଉଛନ୍ତି। ଗିର୍ଜାଗୃହଗୁଡ଼ିକ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ଏହା ଆସନ୍ତା 1 ତାରିଖ ଯାଏଁ ଚାଲିବାକୁ ଥିବାବେଳେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।